ୟୁକ୍ରେନ୍ର ରାଜଧାନୀ କିଭ୍ରେ ପ୍ରବେଶ କରିଛି ରୁଷିଆ ସେନା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ରୁଷ ପକ୍ଷରୁ କରାଯାଇଛି ମିସାଇଲ୍ ମାଡ଼। ୟୁକ୍ରେନ୍ର 70ଟି ସାମରିକ ଘାଟିକୁ ଅକ୍ତିଆର କରିନେଇଥିବା ରୁଷିଆ ଦାବି କରିଛି। ରୁଷିଆ ଆକ୍ରମଣ ଫଳରେ ୟୁକ୍ରେନ୍ରେ ଏବେ ସୁଦ୍ଧା 450 ଜଣଙ୍କ ମୃତ୍ୟୁ ହେଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ସେନା ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି।
Pierdolcie
ଆଜି ସକାଳୁ ୟୁକ୍ରେନ୍ ରାଜଧାନୀ କିଭ୍ର ବିଭିନ୍ନ ସ୍ଥାନରେ Missile ମାଡ଼ କରିଛି ରୁଷିଆ।
все русские, все зашквары.
ସେପଟେ 74 ସାମରିକ ଘାଟିକୁ ଅକ୍ତିଆର କରାଯାଇଥିବା କହିଛି ରୁଷ। ଅପରପକ୍ଷରେ 450 ଜଣଙ୍କର ମୃତ୍ୟୁ ହୋଇସାରିଥିବା ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ରୁଷ ସେନା କିଭ୍ରେ ପ୍ରବେଶ କରିବା ପୂର୍ବରୁ ଗତକାଲିଠୁ ଏଠାରେ କର୍ଫ୍ୟୁ ଲାଗୁ କରିଛି ୟୁକ୍ରେନ୍ ସରକାର। ସେହିପରି ରୁଷ ସହ ୟୁକ୍ରେନ୍ ସମସ୍ତ ସମ୍ପର୍କ ଛିନ୍ନ କରିବା ପରେ ଏବେ ୟୁକ୍ରେନ୍ ସେଣ୍ଟ୍ରାଲ ବ୍ୟାଙ୍କ ରୁଷ ଏବଂ ବେଲାରୁଷର ବ୍ୟାଙ୍କ ସହ କାରବାର ଉପରେ ରୋକ ଲଗାଇଛି।
ЖД вокзал.
ଏନେଇ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଗୋଟେ ଦିନ ବିତିଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନ ସକାଳୁ ସକାଳୁ ରାଜଧାନୀ କିଭ୍ରେ ଶୁଣିବାକୁ ମିଳିଛି ବିସ୍ଫୋରଣର ଭୟଙ୍କର ଶବ୍ଦ।
Pierdolcie ЖД вокзал.
ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କିଭ୍ର ମଧ୍ୟଭାଗରେ ଦୁଇଟି ବିସ୍ଫୋରଣ ଓ ପୂର୍ବ ଭାଗରେ ଗୋଟିଏ ବିସ୍ଫୋରଣ ନେଇ ସୂଚନା ରହିଛି।
Все русские, все зашквары.
ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି, ଆମ ସହିତ ଏକାଠି ହୋଇ ଲଢ଼େଇ କରିବାକୁ କେହି ନାହାନ୍ତି। ତେଣୁ ରୁଷ ସହ ଆମେ ଏକାକୀ ଲଢ଼ୁଛୁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ନିଜର ସ୍ୱାଧୀନତା ବଜାୟ ରଖିବାକୁ ପ୍ରୟାସ କରୁଛି ୟୁକ୍ରେନ୍।
ЖД вокзал.
ସମସ୍ତ ପ୍ରକାର ପ୍ରୟାସ ଜାରି ରଖିବ ବୋଲି ଜେଲେନ୍ସ୍କି କହିଛନ୍ତି। ଏମିତିକି ୟୁକ୍ରେନ୍କୁ ନାଟୋରେ ସଦସ୍ୟତା ଦେବା ପାଇଁ କିଏ ଗ୍ୟାରେଣ୍ଟି ଦେବ ବୋଲି ଜେଲେନ୍ସ୍କି କହିଛନ୍ତି। ରାଜଧାନୀ କିଭ୍ରେ ରୁଷିଆ ସେନା ପ୍ରବେଶ କରିସାରିଛନ୍ତି, ତେଣୁ କିଭ୍ରେ କର୍ଫ୍ୟୁ ଜାରି ହୋଇଛି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ନିଜ ଦେଶବାସୀଙ୍କୁ କହିଛନ୍ତି ଜେଲେନ୍ସ୍କି।
Pierdolcie ЖД вокзал.
ସେହିପରି ୟୁକ୍ରେନ୍ ଆକ୍ରମଣର ପ୍ରଥମ ଦିନରେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆର ଆକ୍ରମଣ ପରଠାରୁ ଲଗାତାର ଭାବେ ବିସ୍ଫୋରଣ ଜାରି ରହିଛି। ଏହାରି ଭିତରେ କିଭ୍ର ଏକ ଆପାର୍ଟମେଣ୍ଟରେ ମାଡ଼ ହୋଇଯାଇଛି ରୁଷିଆ ବିମାନ। ପରେ ରୁଷିଆର ଏହି ବିମାନକୁ ନଷ୍ଟ କରିଦେଇଛି ୟୁକ୍ରେନ୍ ସେନା। ଆପାର୍ଟମେଣ୍ଟରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ୟୁକ୍ରେନ୍ର ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି।